ଯାତ୍ରା ପଡ଼ିଆରେ ବୁଲା ଗୋରୁ ଗାଈ ଓ ଷଣ୍ଢଙ୍କର ଉତ୍ପାତ। ପୌର ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନାହିଁ। ଯାତ୍ରାରେ ବୁଲା ଷଣ୍ଢ ପାଇଁ ହନ୍ତସନ୍ତ ଦର୍ଶକ। ଚୌଦ୍ୱାର ଇନ୍ଦୁ ପୂର୍ଣ୍ଣିମା ଯାତ୍ରା ଆରମ୍ଭ ହୋଇଯାଇଛି। 21 ଖଣ୍ଡ ମେଢ଼କୁ ନେଇ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯାତ୍ରା ପଡ଼ିଆରେ ପହଞ୍ଚିଛନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍, ତା ସହିତ ବିଭିନ୍ନ ଦୋଳି, ଚଟପଟି ଖାଦ୍ୟ, ଘରକରଣା ଜିନିଷରେ ସଜାଇ ହୋଇଛି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଗୋଡ଼ିପାଟଣା ଯାତ୍ରା ପଡ଼ିଆ। ଏଭଳି ଏକ ସୁନ୍ଦର ଉତ୍ସବରେ ମଜା ନେବାରେ ଭଟ୍ଟା ପକାଇଛି ବୁଲା ଗୋରୁ ଗାଈଙ୍କର ଉତ୍ପାତ। ଏନେଇ ପୌର ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଇ ନାହିଁ। ଶେଷରେ ପୋଲିସ ଭାଇମାନେ ଦର୍ଶକଙ୍କର ସୁରକ୍ଷା ସହିତ ବୁଲା ଷଣ୍ଢ ଏବଂ ଗାଈଙ୍କୁ ପଡ଼ିଆରୁ ହଟାଇବାକୁ ନାକେଦମ ହୋଇଛନ୍ତି।
ମୋ ନାଁ ରଞ୍ଜନ କୁମାର ବେଉରା, ଆମ ଘର ଚିତ୍ରେଶ୍ୱର। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଗୋଟେ 100 ବର୍ଷର ପୁରୁଣା ଯାତ୍ରା। ଏଠି ଲୋକମାନଙ୍କର ବହୁତ ଭିଡ଼ ଜମେ, କିନ୍ତୁ ଏଠି ଦେଖନ୍ତୁ ଯାତ୍ରା ଯେତିକି ମାନେ ଗାଈମାନଙ୍କର ଅଧିକା ସମାଗମ। ଏଠି ଲୋକମାନେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟେ ଛୋଟ ଝିଅଟାକୁ ଗାଈଟା ମାରିଲା, ସେ ଆଜି ପଡ଼ିଗଲେ, ମାନେ ଆଗକୁ ବହୁତ ଅସୁବିଧା ବି ହେବ। ତ ପ୍ରଶାସନ ବି ଏଇଟା ବୁଝିବା କଥା ଯେ ଗାଈମାନଙ୍କୁ କିପରି ସାଇଡ଼୍ କରିବା କଥା, ସେଇଟା ବି କରୁନାହାନ୍ତି। ଏଠି ଗାଈ ଅଧିକା, ଲୋକ କମ୍ ରହୁଛନ୍ତି। ଏଇଟା ତ ସେମାନେ ଜାଣିବା କଥା ଯେ ଗୋଟେ ଯାତ୍ରା ହେଉଛି, କେମିତି ଶାନ୍ତି ଶୃଙ୍ଖଳା ଭାବରେ ହେବ, ସେଇଟା ବି ଧ୍ୟାନ ରଖାଯାଉଛି। ହେଲେ ଗାଈମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ବହୁତ ଅସୁବିଧା ହେଉଛି। ଏଠି ପ୍ରବଳ ଗାଈ, କେମିତି କ'ଣ କରାଯିବ ସେଇଟା ପ୍ରଶାସନ ବୁଝିବା କଥା, ଜାଣିବା କଥା।
ଆମେ ଚାହିଁବା।